ଜଳେଶ୍ୱରରେ ଘଟିଛି ଦୁଃଖଦ ଘଟଣା। ବିଛଣାରେ ଶୋଇଥିବା ବେଳେ କାମୁଡ଼ି ଦେଲା ସାପ। 8 ମାସର ଝିଅ ଓ ସାପକୁ ଧରି ମେଡିକାଲରେ ପହଞ୍ଚିଲେ ବାପା ମା। ଦକ୍ଷିଣ ଦିଲ୍ଲୀର ଇଣ୍ଡିଆନ୍ ପବ୍ଲିକ ସ୍କୁଲରେ ବୋମା ଥିବା ଆତଙ୍କ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡର ତନାଘନା। ବ୍ରହ୍ମପୁରରେ ଯୁବକଙ୍କ ଆତଙ୍କରାଜ। କୋର୍ଟରେ ଜଜ୍କୁ ଛୁରାମାଡ଼ ଉଦ୍ୟମ, ଆକ୍ରମଣକାରୀ ଥାନାରେ ଅଟକ। ଉଦଳାରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କ ଘରେ ନିଆଁ ଲଗାଇଦେଲେ ଯୁବକ। ପୋଡ଼ି ହୋଇ ସ୍ୱାମୀ ସ୍ତ୍ରୀ ଗୁରୁତର। ସୁପ୍ରିମକୋର୍ଟରେ ଓଡ଼ିଶା ଆଇନଜୀବୀ ଆନ୍ଦୋଳନ ପ୍ରସଙ୍ଗ। ଆନ୍ଦୋଳନକାରୀଙ୍କ ଲାଇସେନ୍ସ ବାତିଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅର୍ଚ୍ଚନା ନାଗ ମାମଲା, ଇଡି କାର୍ଯ୍ୟାଳୟରେ ପୁଣି ହାଜର ହେଲେ ବ୍ଲାକମେଲର ଅର୍ଚ୍ଚନାଙ୍କ ଡ୍ରାଇଭର। ଚମକୁଛି ସେୟାର ବଜାର। ସେନ୍ସେକ୍ସ ପରେ ସର୍ବୋଚ୍ଚ ସ୍ତରରେ ନିଫ୍ଟି ଷ୍ଟକ୍ ଇଣ୍ଡେକ୍ସର ଐତିହାସିକ ରେକର୍ଡ। ଡିସେମ୍ବର 5 କଂଗ୍ରେସର ଭଦ୍ରକ ବନ୍ଦ ଡାକରା। ବିଶ୍ୱବିଦ୍ୟାଳୟ ମାନ୍ୟତା ଓ ମେଡିକାଲ କଲେଜ ଦାବି। ନ୍ୟୁୟର୍କରେ ପାକିସ୍ତାନ ଦୂତାବାସ ଆଗରେ ଭାରତୀୟଙ୍କ ବିକ୍ଷୋଭ। 26/11 ଆକ୍ରମଣକୁ ମନେ ପକାଇ ଦେଲେ ସ୍ଲୋଗାନ। ଏବଂ ହ୍ୱାଟ୍ସଆପ୍ ବ୍ୟବହାରକାରୀ ରୁହନ୍ତୁ ସାବଧାନ। ବିଶ୍ୱରେ 50 କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍।